ପ୍ରେମିକାକୁ ରାସ୍ତାରେ ଘୋଷାଡ଼ିଲା ପ୍ରେମିକ। 100 ମିଟର ଯାଏଁ ବାଇକରେ ଟାଣିଟାଣି ନେଲା। ପ୍ରେମିକା ବାହା ହେବାକୁ କହିବାରୁ ପ୍ରେମିକର ଉନ୍ମୋତ୍ତ କାଣ୍ଡ। ୫ ବର୍ଷର ପ୍ରେମ ଏଠି ପ୍ରତାରଣାରେ ପାଲଟିଛି। ପ୍ରେମିକ ପ୍ରେମିକାକୁ ଦେଇଛି ଧୋକା। କୁହାଯାଉଛି, ୫ ବର୍ଷର ପ୍ରେମ ସମ୍ପର୍କ ଶେଷରେ ରାସ୍ତା ଉପରେ ହିଂସାର ରୂପ ନେଇଛି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ବିହାରର ନାଳନ୍ଦା ଜିଲ୍ଲାରୁ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ନୱାଡ଼ା ଜିଲ୍ଲାର ନାରଡ଼ିଗଞ୍ଜରେ ଅମିନ ଭାବେ କାର୍ଯ୍ୟରତ ଯୁବକ ଏହି କାଣ୍ଡ ଭିଆଇଛନ୍ତି। ସେ ରାଜଗିରିରେ ତାଙ୍କ ପ୍ରେମିକାଙ୍କୁ ଭେଟିବାକୁ ଆସିଥିଲେ। ସାକ୍ଷାତ ସମୟରେ ଯୁବତୀ ବିବାହ କରିବାକୁ ଜିଦ୍ ଧରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ବିବାଦ ବଢ଼ିବା ପରେ ଯୁବକ ଜଣକ ମୋଟର ସାଇକେଲରେ ସେଠାରୁ ପଳାଇବାକୁ ଉଦ୍ୟମ କରିଥିଲେ। ହେଲେ ଯୁବତୀ ତାଙ୍କୁ ଅଟକାଇବା ପାଇଁ ବାଇକ୍କୁ ଧରି ରହିଥିଲେ। କିନ୍ତୁ ଯୁବକ ଜଣକ ବାଇକ୍ ଅଟକାଇବା ପରିବର୍ତ୍ତେ ଦ୍ରୁତ ଗତିରେ ଚଳାଇଥିଲେ। ଫଳରେ ଯୁବତୀ ପ୍ରାୟ 100 ମିଟର ପର୍ଯ୍ୟନ୍ତ ରାସ୍ତାରେ ଘୋଷାଡ଼ି ହୋଇଯାଇଥିଲେ। ସେ ସାହାଯ୍ୟ ପାଇଁ ଚିତ୍କାର କରୁଥିବା ବେଳେ ଘଟଣାସ୍ଥଳରେ ଥିବା ଲୋକମାନେ ଭୟଭୀତ ହୋଇ ସବୁକିଛି କେବଳ ଦେଖୁଥିଲେ। କିଛି ଦୂର ଯିବା ପରେ ବାଇକ୍ଟି ଭାରସାମ୍ୟ ହରାଇଥିଲା ଏବଂ ଉଭୟ ତଳେ ପଡ଼ିଯାଇଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ଯୁବକଙ୍କୁ ଘେରି ମାଡ଼ ମାରିଥିଲେ। ହେଲେ ସେହି ସମୟରେ ଯୁବତୀ ଜଣକ ନିଜକୁ ତାଙ୍କ ସ୍ତ୍ରୀ ବୋଲି କହି ପରିସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରିଥିବା ଜଣାପଡ଼ୁଛି। ରାଜଗିରି ଥାନାରେ ପୋଲିସ କହିଛି, ଉଭୟ ପ୍ରାୟ ୫ ବର୍ଷ ଧରି ସମ୍ପର୍କରେ ଥିଲେ। ଘଟଣାଟି ବିବାହକୁ କେନ୍ଦ୍ର କରି ଘଟିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ଯୁବତୀ ନାରଡ଼ିଗଞ୍ଜ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିବା ପରେ ଆଇନ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, OTV.